ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଚିଣ୍ଟୁ ପୂଜା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଛନ୍ତି, ଆଗକୁ ଏମିତି ଯୋଡ଼ି ରୁହନ୍ତୁ ଏବଂ ବହୁତ ବହୁତ ଭିଡ଼ିଓ ବି ଦେଖନ୍ତୁ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭିଡ଼ିଓ ଦେଖନ୍ତୁ। ମୋତେ ଜଣେ ପଚାରିଥିଲେ ଯେ ଆପଣ ତ କହୁଛନ୍ତି ଆପଣଙ୍କ ଘରେ ସବୁ ପୂଜା ହେଉଛି, ହେଲେ ଆପଣ ଯେତିକି ଭିଡ଼ିଓ ସେୟାର କରୁଛନ୍ତି ସବୁ ଆପଣଙ୍କ ମନ୍ଦିରରେ ପୂଜା ହେଉଛି। ସେଇଟା ମୁଁ ଆଜି ଆପଣଙ୍କ ଡାଉଟ୍ କ୍ଲିଅର୍ କରିବି। କାହିଁକି ମନ୍ଦିରରେ ପୂଜା ହେଉଛି, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖି। ଫ୍ରେଣ୍ଡସ୍ ମାନେ, ଏଇଟା ଆମ ମନ୍ଦିର, ଏଇଟା ମା କନକ ଦୁର୍ଗାଙ୍କ ମନ୍ଦିର, ଏଇଟା ଆମ ନିଜ ମନ୍ଦିର। ସେଥିପାଇଁ ଆମ ଘରର ଯେତେ ପୂଜା କାନ୍ତି ହୁଏ, ସବୁ ଏଇ ମନ୍ଦିରରେ ପାଳନ କରାଯାଏ। ଗଣେଶ ପୂଜା ହେଉ, ଜନ୍ମାଷ୍ଟମୀ ହେଉ, ରାଧାଅଷ୍ଟମୀ ହେଉ କି ସୁଦଶା ବ୍ରତ ହେଉ କି ସାବିତ୍ରୀ ବ୍ରତ, ଯାହା ବି ହେଉ, ଆମ ମାଆଙ୍କ ମନ୍ଦିରରେ ସବୁ ପାଳନ କରାଯାଏ। ଏଟା ଆମ ମା କନକ ଦୁର୍ଗାଙ୍କ ମନ୍ଦିର, ଆପଣମାନେ ଦେଖନ୍ତୁ। ଏବଂ ମା କନକ ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ମୋର ସବୁ ସବସ୍କ୍ରାଇବର ମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମା ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଦେଖନ୍ତୁ, ଆମ ମାଆଙ୍କ ମନ୍ଦିର ସାମ୍ନାରେ ତାଙ୍କ ବାହନ ସିଂହ ଦୁଇଟା ଦୁଇ ପାର୍ଶ୍ୱରେ ଅଛନ୍ତି। ଆମ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି, ଆମ ମା କନକ ଦୁର୍ଗାଙ୍କ ମନ୍ଦିର, ଆମକୁ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ମା ସଦା ସର୍ବଦା ଆପଣଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ମାଆଙ୍କର ଦୁଇ ପାର୍ଶ୍ୱରେ ଦେଖନ୍ତୁ ଶିବ ଶଙ୍କର ଅଛନ୍ତି। ଏପଟେ ବାମ ପଟରେ ଦେଖନ୍ତୁ ଜୟ ଗଣେଶ ଦେବା ଅଛନ୍ତି। ଦେଖନ୍ତୁ, ମାଆଙ୍କର ନିତ୍ୟକାନ୍ତି କାମ ସରିଗଲାଣି। ଏବେ ଦେଖନ୍ତୁ, ସେ ମାଆଙ୍କ ମସ୍ତକରେ ଫୁଲ ହାର ଦେଉଛନ୍ତି। ମାଆଙ୍କ ନୀତିକାନ୍ତି ପୂଜା ଶେଷ ହେଲା। ଆମ ମାଆଙ୍କ ପୂଜା ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହୁଛି, ବାଏ ବାଏ। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓ ନେଇ।